କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଶରତ ଚନ୍ଦ୍ର ପଣ୍ଡା ତାଙ୍କ ପରିବାର ସହିତ ବାସ କରନ୍ତି। ପରିବାର କହିଲେ ବୃଦ୍ଧ ମାତା ପିତା, ସ୍ତ୍ରୀ ଏବଂ ଦୁଇ ପିଲା। ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଆଜି କିଡନୀ ରୋଗରେ ଆକ୍ରାନ୍ତ। ମିଳିଥିବା ଖବର ଅନୁସାରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ତେଣୁ ସପ୍ତାହକୁ ତିନିଥର ଡାଇଲିସିସ୍ ହେବାକୁ ପଡ଼ୁଛି। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ସମସ୍ତ ଅର୍ଥ ସରିଲାଣି। ଘରେ ଥିବା ସୁନା ଅଳଙ୍କାର ବିକ୍ରି ପଇସା ମଧ୍ୟ ଶେଷ ହେଲାଣି। ଏବେ କେବଳ ଭଗବାନ ହିଁ ଭରସା। ପରିବାରର ସ୍ଥିତି ଏତେ ଦୟନୀୟ ଯେ ପିଲାଙ୍କୁ ପାଠପଢ଼ା କଥା ଛାଡ଼, ପିଲାଙ୍କୁ ତିନି ଓଳି ଖାଇବାକୁ ଦେବା ମଧ୍ୟ କଷ୍ଟକର ହୋଇଛି। ସେ ଏବେ ରାଜ୍ୟ ସରକାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହିଁବେ, ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ପେ ନମ୍ବର ଦ୍ୱାରା କରିପାରିବେ।
ଝିଅ, ତମ ନାଁ?
ମୋ ନାଁ ଇତିଶ୍ରୀ ପଣ୍ଡା। ଗାଁ ଲେଣ୍ଡୁଆ ଭଗବାନପୁର। ବାପାଙ୍କର ନାଁ ହେଉଛି ଶରତଚନ୍ଦ୍ର ପଣ୍ଡା। ମୁଁ ଏଇଠି ପଢ଼ୁଥିଲି। ମୋ ଭାଇ, ମୁଁ ଏଇଠି, ମୋ ଶ୍ରେଣୀ ସପ୍ତମ, ମୋ ଭାଇର ଶ୍ରେଣୀ ପ୍ରଥମ। ବାପାଙ୍କର ଏଇ ଅସୁବିଧା ପାଇଁ ବାପା କାମ ଛାଡ଼ି ଦେଇଛନ୍ତି। ତ ସେଇଥିଲାଗି ମୋ ସ୍କୁଲକୁ ଯିବା ପାଇଁ ବି ଅସୁବିଧା। ସ୍କୁଲ ଟ୍ୟୁସନ୍ ବନ୍ଦ ହେଇଯାଇଛି। ସରକାରକୁ ଏଇଆ ନିବେଦନ କରୁଛି କି ଆମ ଦୁଇ ଜଣଙ୍କର ପାଠପଢ଼ା ପାଇଁ, ମୋ ବାପାଙ୍କର ଟ୍ରିଟମେଣ୍ଟ ପାଇଁ ଦୟାକରି କିଛି ଅର୍ଥ ଦିଅନ୍ତୁ।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ମା ବିଶ୍ୱ କଲ୍ୟାଣୀ ଦାସ। ମୋ ସ୍ୱାମୀଙ୍କ ନାଁ ଶରତ ଚନ୍ଦ୍ର ପଣ୍ଡା। ସେ ଦୀର୍ଘ ଗୋଟେ ବର୍ଷ ହେଲା ତାଙ୍କ ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଆଉ ହାର୍ଟ ବି ଖରାପ ହେଇଯାଇଛି ଆଜ୍ଞା। ଆଉ ଆମ ପାଖରେ ଏତେ ସମ୍ବଳ ନାହିଁ ତାକି ଆମେ ଟ୍ରିଟମେଣ୍ଟ କରିପାରିବୁ। ଆମ ପାଖରେ ଯେଉଁ କାର୍ଡ଼ ଥିଲା, ବିଏସ୍କେୱାଇ କାର୍ଡ଼, ସେଇଟା ସବୁ ସରିଗଲାଣି। ଯଦି ସରକାର କି ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଆମକୁ କିଛି ସାହାଯ୍ୟ କରନ୍ତି, ଆମେ ଆମ ଟ୍ରିଟମେଣ୍ଟ ଟିକେ କରିପାରିବି, ମୋ ସ୍ୱାମୀକି ଟ୍ରିଟମେଣ୍ଟ କରି ଭଲ କରିପାରିବି। ସେ ଏକଲା ହିଁ ରୋଜଗାର ପର୍ସନ୍ ଥିଲେ ଆମ ପାଖରେ। ଆଉ ମୋର ଗୋଟେ ପୁଅଟିଏ, ଝିଅଟିଏ। ଆମ ପାଖରେ ଯେତିକି ଧନ ସମ୍ପତ୍ତି ଥିଲା, କିଛି ଜାଗା ବାଡ଼ି ଆମର ନାହିଁ। ମୋ ଯେଉଁ ସୁନା ଥିଲା ତାକୁ ସବୁ ବନ୍ଧା ପକେଇକି ଟ୍ରିଟମେଣ୍ଟ କରିସାରିଲିଣି। ଆଉ ମୋ ପାଖରେ କିଛି ପଇସା ବି ନାହିଁ ଟ୍ରିଟମେଣ୍ଟ କରିବା ଲାଗି। ପୁଅ ଝିଅ ବି ପାଠ ପଢ଼ିବା ଲାଗି ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, କିନ୍ତୁ ତାଙ୍କର ଡ୍ରେସ୍ ପଟା ଭଲ ମନ୍ଦ ଟ୍ୟୁସନ୍ ଫିସ୍ ମୁଁ ଆଉ ଦେବା ଲାଗି ନାହିଁ, ସକ୍ଷମ ନାହିଁ, ମୋ ପାଖରେ ପଇସା ନାହିଁ। ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ତାଙ୍କୁ ପଢ଼ାନ୍ତି ଆଉ ମୋ ସ୍ୱାମୀକି ଟ୍ରିଟମେଣ୍ଟ କରିପାରନ୍ତି। ଆଉ ତାଙ୍କର ଡାୟାଲିସିସ୍ ହେଉଛି ସପ୍ତାହକୁ 2-3 ଥର ଆଜ୍ଞା। 10,000 ମାସକୁ ଖର୍ଚ୍ଚ ହେଇଯାଉଛି। ଆଇଜିକେସିରେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି ହସ୍ପିଟାଲରେ। ଆଉ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ଏଥିରେ ସବୁ ପଇସା ଟ୍ରିଟମେଣ୍ଟ ହେଇକି ସରିଗଲାଣି। ଆଉ ଆମ ପାଖରେ ପଇସା ବି ନାହିଁ। ଏତିକି ଟିକେ ସାହାଯ୍ୟ କରନ୍ତୁ ଆମକୁ ଗରିବ ଲୋକଙ୍କୁ। କିଛି ଯଦି ଆର୍ଥିକ ସାହାଯ୍ୟ ମିଳିବ, ତାହେଲେ ଆମେ ଉପକୃତ ହେଇପାରିବୁ।
ଆପଣଙ୍କୁ ସରକାରୀ ସହାୟତା କ'ଣ କିଛି ମିଳିଲାଣି?
ଆଜ୍ଞା, କିଛି ମିଳିନି ଆମକୁ। କହିଲେ କେବଳ ବିଏସ୍କେୱାଇ କାର୍ଡ଼ ଗୋଟେ ମିଳିଥିଲା, ସେତିକିରେ ଆମେ ଟ୍ରିଟମେଣ୍ଟ କରିଥିଲୁ। ସବୁ ସରିଗଲାଣି। ଫେର ଯାଇକି ସେପ୍ଟେମ୍ବରରେ ସେଇଟା ରିନ୍ୟୁଆଲ୍ ହେବ ବୋଲି କହୁଛନ୍ତି।
ଆପଣଙ୍କର ସଦର ବିଧାୟକ ପ୍ରକାଶ ବାବୁଙ୍କୁ ଆପଣଙ୍କର ବିଷୟରେ ଜାଣିଲେଣି, ଅବଗତ ହେଲେଣି?
ନାହିଁ ଆଜ୍ଞା। ଆଉ ଏମିତି ଟ୍ରିଟମେଣ୍ଟ ଚଲେଇଛି ତାଙ୍କର, ସେଠିକି ନେଇକି ଯାଉଛି ପ୍ରତ୍ୟେକ ସପ୍ତାହରେ 3 ଦିନ ନେଇକି ତାଙ୍କୁ ଡାୟାଲିସିସ୍ କରିକି ନେଇକି ଆସୁଛି।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଯଦି କିଛି ଆର୍ଥିକ ସହାୟତା ମିଳିବ, ତାଙ୍କ ଟ୍ରିଟମେଣ୍ଟ କରିକି ମୋ ପରିବାର ପ୍ରତିପୋଷଣ କରିପାରିବି। ଏତିକି ଟିକେ ଦୟା କରନ୍ତୁ, ହେଲ୍ପ କରନ୍ତୁ ଆମ ଗରିବ ଲୋକ।
ଆପଣଙ୍କ ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ପଣ୍ଡା, ଲେଣ୍ଡୁରା ଭଗବାନପୁରର। ବାପାଙ୍କ ନାଁ ନଟବର ପଣ୍ଡା।
ଆପଣ ଏବେ ଦୁରାରୋଗରେ ପୀଡ଼ିତ ହେଉଛନ୍ତି, ଏ କେବେଠୁ ହେଲା, କେବେ ଜାଣିଲେ?
ଆଜ୍ଞା, ଏକ ବର୍ଷ ହେଇଗଲାଣି। ମୋର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ବର୍ତ୍ତମାନ ଟ୍ରିଟମେଣ୍ଟ ବି ହେଉଛି। ସରକାରଙ୍କର ଯେଉଁ ଯୋଜନା, ଯେଉଁ କାର୍ଡ଼ ଥିଲା, ବିଏସ୍କେୱାଇ କାର୍ଡ଼, ଟ୍ରିଟମେଣ୍ଟ ହେଉଥିଲି। ତା ଦେହରେ ସବୁ ପଇସା ପତ୍ର ଯାହା ଥିଲା ସବୁ ସରିଗଲାଣି। ଆଉ ନିଜସ୍ୱ ପାଣ୍ଠି ଯାହା ଥିଲା ସବୁ, ମୋ ସ୍ତ୍ରୀର ଅଳଙ୍କାର ଭଲ ମନ୍ଦ ସବୁ ବିକ୍ରି କରି ଟ୍ରିଟମେଣ୍ଟ ହେଇଗଲାଣି। ଆଉ କିଛି ଆମ ପାଖରେ ନାହିଁ। ବର୍ତ୍ତମାନ ଟ୍ରିଟମେଣ୍ଟ ହେବା ପାଇଁ ବି ଯାଇପାରୁନି।
ସରକାରୀ ସହାୟତା ଆଉ କିଛି ମିଳିଲାଣି କି?
ନାଇଁ ଆଜ୍ଞା, ସେଇ କାର୍ଡ଼ ଯାହା ବିଏସ୍କେୱାଇ କାର୍ଡ଼ରେ ଯେତିକି ପଇସା ଥିଲା ହସ୍ପିଟାଲରେ ଆଡ଼ମିଟ୍ ହେଇ ଟ୍ରିଟମେଣ୍ଟ ହେଇ ସେତିକିରେ ସେତିକି ମିଳିଛି, ଆଉ କିଛି ଅଧିକ ନାହିଁ।
ଆପଣ ପରିବାରରେ ଆପଣ ନିଜେ ହିଁ ଏକମାତ୍ର ରୋଜଗାର ବ୍ୟକ୍ତି ଥିଲେ?
ଆଜ୍ଞା, ମୁଁ ଏକା ହିଁ କମ୍ପାନୀରେ କାମ କରି ମୁଁ ପେଟ ପ୍ରତିପୋଷଣ କରେ। ଆଉ ମୋର ସ୍ତ୍ରୀ, ଦୁଇଟା ପିଲା, ଝିଅଟି ସପ୍ତମରେ ଆଉ ପୁଅଟି ଦ୍ୱିତୀୟରେ ପାଠ ପଢ଼ୁଛି। ଆଉ ମୋର ତ ଏମିତି ଦେହ ଖରାପ ହେଇଗଲା, ସମସ୍ତେ ଏଇନା ଘରେ ବସିଛୁ। ଆଉ ଖାଇବା ପିଇବା ରାସନ ପାଇଁ ଆମ ପାଖରେ କିଛି ସମ୍ବଳ ବି ନାହିଁ। ଏମିତି ବହୁତ ଅସୁବିଧାରେ ଆମ ଦିନ କଟୁଛି।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଡାକୁଛି, ଗୁହାରି କରୁଛି, ମୋତେ ଯଦି ଚିକିତ୍ସା ପାଇଁ କିଛି ସହଯୋଗ ସହାୟତା ଦିଅନ୍ତେ, ମୁଁ ମୋ ଯେଉଁ ରୋଗରେ ପୀଡ଼ିତ ଅଛି ମୁଁ ଟିକେ ଭଲ ହେଇଯାଆନ୍ତି। ମୋତେ ଟିକେ ସହଯୋଗ କରନ୍ତୁ ସରକାର।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଶୁକଦେବ ଶତପଥୀ, ସମାଜସେବୀ।
ସାର୍, ଏଇ ଯେଉଁ ଆମେ ଆଜି ଆସି ପହଞ୍ଚିଛୁ, ଏ ପରିବାର ଗୋଟେ ଦୟନୀୟ ଅବସ୍ଥାରେ ଅଛନ୍ତି। ୟାଙ୍କର ଜଣେ କିଡ଼ନୀ ପେସେଣ୍ଟ ଅଛନ୍ତି। ୟାଙ୍କ ବିଷୟରେ ଆପଣ କ'ଣ କହିବେ?
ଇଏ ହେଉଛନ୍ତି ଶରତ ଚନ୍ଦ୍ର ପଣ୍ଡା। ସେ ତାଙ୍କର ଗୋଟେ କମ୍ପାନୀରେ ସେ କାମ କରି ତାଙ୍କ ପରିବାର ଚଳାଉଥିଲେ। ତାପରେ କ'ଣ ହେଲା, ତାଙ୍କର ଏକ ବର୍ଷ ହେଲା ତାଙ୍କ କିଡ଼ନୀ ଫେଲୁଅର୍ ହେଇଯାଇଛି। ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର। ଆଉ ତାଙ୍କର ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ସପ୍ତାହକୁ ତିନିଥର ହେଉଛି। ତିନିଥର ହେବା ଦ୍ୱାରା ତାଙ୍କର ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ ତା ଦେହରୁ ସବୁ ପଇସା କଟିଯାଇଛି। ତାଙ୍କର ଯାହା ଥିଲା ଘରେ ସ୍ୱର୍ଣ୍ଣ ଅଳଙ୍କାର କି ଯାହା ଥିଲା, ସେ ସବୁ ତାକୁ ବିକି ବାକିକିରି ତାକୁ ଖର୍ଚ୍ଚ କରିସାରିଲେଣି। ତାଙ୍କର ଜମିବାଡ଼ି ବୃତ୍ତି କିଛି ନାହିଁ। ସେ ସେଇ କମ୍ପାନୀ ଚାକିରି କରି ଚଳନ୍ତି। ତାପରେ ମୁଁ ମୋର ମାନେ ଅନୁରୋଧ, ଆମର ଯିଏ ଅଛନ୍ତି କଟକ ସଦର ବିଧାୟକ, ସିଏ ତାଙ୍କୁ ଟିକେ ସହାୟତା ହାତ ବଢ଼େଇଲେ ସିଏ ଭଲ ଭଲ ହେଇକିରି ତାଙ୍କ ପରିବାର ପ୍ରତିପୋଷଣ କରିବେ।
କଳମିଶ୍ରୀ ଗ୍ରାମ ପଞ୍ଚାୟତରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।